ଭ୍ରମଣରେ ବିଧାନସଭାର ବିଧାୟକ, ବିଧାୟିକା ଏବଂ ମନ୍ତ୍ରୀ। ଚିଲିକାର ନୀଳ ଜଳରାଶିକୁ ଭେଦ କରି ଓଡ଼ିଶାର ନେତା ନେତ୍ରୀମାନେ ଚିଲିକା ବୁଲିଲେ। ଚିଲିକାର ମନୋରମ ଦୃଶ୍ୟ ଏବଂ ମୁକ୍ତ ଆକାଶର ବିହଙ୍ଗମାନଙ୍କର ଜଳକ୍ରୀଡ଼ାକୁ ଉପଭୋଗ କଲେ। ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କୁ ଦର୍ଶନ ମଧ୍ୟ କରିଛନ୍ତି ଏହି ବିଧାୟକ, ବିଧାୟିକା ଓ ମନ୍ତ୍ରୀଗଣ। ସୁରକ୍ଷା ପାଇଁ ଆଇଏନ୍ଏସ୍ ଚିଲିକାର ନୌସେନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ବଡ଼କୁଳ ପାନ୍ଥନିବାସରେ ସ୍ୱାଗତ କରିବା ପରେ ସମସ୍ତେ ଲଞ୍ଚରେ ଚିଲିକା ଭ୍ରମଣ କରିଛନ୍ତି। ମିଳିଥିବା ସୂଚନା ମତେ 83 ଜଣ ବିଧାୟକ, ବିଧାୟିକା ଏବଂ ମନ୍ତ୍ରୀମାନେ ଏହି ଭ୍ରମଣରେ ସାମିଲ ହୋଇଛନ୍ତି। ବିଧାନସଭାର ବାଚସ୍ପତିଙ୍କ ସମେତ ବିଧାନସଭାର କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଚିଲିକା ଭ୍ରମଣ ପରେ ଆଇଏନ୍ଏସ୍ ଚିଲିକା ଯାଇ ନୌସେନା ବାହିନୀର ସମରାଭ୍ୟାସ ଟ୍ରେନିଂ ସେଣ୍ଟର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଏଠି ଗୋଟେ ଐତିହାସିକ ଦିନ। ମାନ୍ୟବର ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଆମେ ସମସ୍ତେ ଆସିଥିଲୁ, କାଳିଜାଇ ଦର୍ଶନ କଲୁ ଏବଂ ସେଠି ମଧ୍ୟ କିଛି ଡିମାଣ୍ଡ କଲେ କାଳିଜାଇର ଉନ୍ନତିକରଣ ପାଇଁ ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଲେ ଆଗାମୀ ଦିନରେ କାଳିଜାଇର ଉନ୍ନତି ହେବ। ଏବେ ଯାଉଛୁ ଆଇଏନ୍ଏସ୍ ଚିଲିକା ତାଙ୍କ ଡ୍ରେସ୍ ଦେଖିବା ପାଇଁ। ସେଇଠି ମଧ୍ୟାହ୍ନ ଭୋଜନ ଲଞ୍ଚ ଆମେ ସେଠି କରିବୁ ଏବଂ ନାଭାଲ ବାଲା ତାକୁ ଦେଖେଇବେ, ତାଙ୍କର କଲଚରାଲ ପ୍ରୋଗ୍ରାମ କିଛି ଅଛି, ତାକୁ ଦେଖିବୁ, ତାପରେ ବ୍ୟାକ୍ କରିଯିବୁ।
ଆଜି ଓଡ଼ିଶା ବିଧାନସଭାର ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ଆଉ ସମସ୍ତ ବିଧାୟକ ବିଧାୟିକା ଆଜି ଚିଲିକା ଆଉ ଆଇଏନ୍ଏସ୍ ଚିଲିକା ମା କାଳିଜାଇଙ୍କ ଦର୍ଶନ ପାଇଁ ଆସିଛୁ। ମା କାଳିଜାଇ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସେଠି ଆମେ ସମସ୍ତେ ଯାଇ ଭଗବାନ ନିକଟରେ ପ୍ରାର୍ଥନା କଲୁ, ଭଗବାନ ନିକଟରେ ଆଶୀର୍ବାଦ ମାଗିଲୁ ଯେ ଭଗବାନ ଓଡ଼ିଶା ପ୍ରଜାକୁ ରକ୍ଷା କରନ୍ତୁ, ବିଭିନ୍ନ ବାତ୍ୟା ବନ୍ୟା ଦାଉରୁ ରକ୍ଷା କରନ୍ତୁ ଆଉ ଏ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ। ଚିଲିକା ଦେଖିଲୁ। ଚିଲିକା ଦେଖିବା ପରେ ଚିଲିକାର ତ ନୂଆ ପରିବର୍ତ୍ତନ ଟିକେ ହେଇଛି, ତାକୁ ମଧ୍ୟ ଉପଭୋଗ କଲୁ। ଆମର ଭାରତୀୟ ନୌସେନାର ଯେଉଁ ଚିଲିକା ଅଛି, ସେ ଅଫିସରମାନଙ୍କ ଜରିଆରେ ପୁଣି ଆଉ ଥରେ ଏଠିକି ଆସିଲୁ। ବର୍ତ୍ତମାନ ଆଇଏନ୍ଏସ୍ ଚିଲିକା ଗଲୁ। ସେଠି ପ୍ରାୟ 5000 ଯୁବକ ପ୍ରତି 6 ମାସ ଥରେ ଟ୍ରେନିଂ ପାଇଛନ୍ତି। ଭାରତୀୟ ନୌସେନା ଯୋଗ ଦେଉଛନ୍ତି। ସେମାନେ କିପରି ଟ୍ରେନିଂ ନେଉଛନ୍ତି, ସେ ସମସ୍ତ ଆଜି କ'ଣ କରୁଛନ୍ତି ତାକୁ ଦେଖିଲୁ। ସେମାନଙ୍କ ସହିତ କଥାବାର୍ତ୍ତା ହେଇକି ସେମାନଙ୍କ ସହିତ ଆଜି ଦିନ ସମୟ କାଟିଲୁ ପୁଣି।
ବିଧାନସଭାରେ କେତେ ଜଣ ବିଧାୟକ, ବିଧାୟିକା ଏବଂ ମନ୍ତ୍ରୀ ଏଥିରେ ସାମିଲ ହେଇଥିଲେ?
ପ୍ରାୟ 100 ଜଣ, 90 ଜଣ ଖଣ୍ଡେ ମନ୍ତ୍ରୀ ଆଉ ସର୍ବସଭ୍ୟା।
କିଭଳିଆ ଦୃଶ୍ୟ ଥିଲା?
ନିଶ୍ଚିତ ଚିଲିକାଠୁ ଆଉ କୌଣସି ସୌନ୍ଦର୍ଯ୍ୟ ଜାଗା ସାରା ଏସିଆ ମହାଦେଶରେ ଅଛି? ଏସିଆର ଦ୍ୱିତୀୟ ବଡ଼ ଲେକ୍, ଯାହା ଦେଖିବା ବିରାଟ ଜିନିଷ, ତାକୁ ଭଲ ଭାବେ ଦେଖିକି ଉପଭୋଗ।
ଚିଲିକାର
ନିଶ୍ଚିତ ଭାବେ ଆମ ସାଥିରେ ଶହ ଶହ ବିଧାୟକ ଆସିଛନ୍ତି ଏବଂ ସଂସ୍କୃତି ମନ୍ତ୍ରୀ ମଧ୍ୟ ଆସିଛନ୍ତି। ସେଠି ସମସ୍ତେ ସାଧାରଣ ଲୋକମାନେ ଉପସ୍ଥିତ ଥିଲେ ଓ ଆମ ସାଥିରେ ଥିବା ବିଧାୟକମାନେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାର କିଛି ପରିବର୍ତ୍ତନ ଆବଶ୍ୟକ, ଏ କଥା।
Okay, thank you sir.
ବାଚସ୍ପତିଙ୍କ ନେତୃତ୍ୱରେ ଆମେ 124 ଜଣ ଏମଏଲଏ ମନ୍ତ୍ରୀ ଆସିକି ପ୍ରଥମେ ମା କାଳିଜାଇଙ୍କ ଦର୍ଶନ କଲୁ। ଏଇନା ଯିବୁ ନାଭାଲ ଟ୍ରେନିଂ ସେଣ୍ଟର। ପ୍ରତିବର୍ଷ 5-6 ହଜାର ପିଲା ଟ୍ରେନିଂ ନେଇକି ସାରା ଇଣ୍ଡିଆରେ ପୋଷ୍ଟିଂ ହେଉଛନ୍ତି ନାଭିରେ। ତାଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଦେଖିବୁ, କେମିତି ଟ୍ରେନିଂ ନେଉଛନ୍ତି, କେମିତି ପହଞ୍ଚୁଛନ୍ତି, କେମିତି ଯୁଦ୍ଧ କୌଶଳ ଶିଖୁଛନ୍ତି, ଆଉ ଟିକେ ଏନ୍ଜୟ କରିବୁ। କିଛି ନହେଲେ ଆଜି ଗୋଟେ ଆମ ଚିଲିକା, ଆମ ଗର୍ବ, ଓଡ଼ିଶା ଭାରତ ବର୍ଷର ଗର୍ବ ଚିଲିକାର ସୌନ୍ଦର୍ଯ୍ୟକରଣ ଉପଭୋଗ କଲୁ। କାଲି ସେଦିନ କାଳିଜାଇ ଆଗରେ ଯେଉଁ ଚାନ୍ଦିଆଟା ଉପରେ ଛାତଟା ପଡ଼ିନି, ଆଜି ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ବାଚସ୍ପତି ଅନୁରୋଧ କଲୁ, ଏଇଟା ଗୋଟେ ଛାତ ପକେଇଦେଲେ ଲୋକମାନେ ଖରାରୁ ବଞ୍ଚିବେ, ବର୍ଷାରୁ ବଞ୍ଚିବେ। ସେ ବି ରାଜି ହେଇଛି। ମୁଁ ଆସିବା ଦ୍ୱାରା ଗୋଟେ ମାଆଙ୍କ ପାଇଁ କିଛି କାମ ହେଲା, ମୁଁ ଭାରି ଖୁସି।
ଚିଲିକାର ଯେଉଁଭଳିଆ ବିକାଶ ହେବା କଥା ସେଟା
ସେ ଜାନକୀ ପଟ୍ଟନାୟକ ଥିଲାବେଳେ ଟିକେ ରିମଡେଲିଂ କରିଥିଲା, ଟିକେ ବାଗେଇଥିଲା ଏବଂ ଆର ସୌନ୍ଦର୍ଯ୍ୟକରଣ ବଢ଼େଇଥିଲା। ଏ ସର୍କିଟ ହାଉସ୍, ଗେଷ୍ଟ ହାଉସ୍ରୁ ବାଗେଇଥିଲା। ଜାନକୀ ପଟ୍ଟନାୟକ ଗଲା ପରେ ହେଲା ଝିମେଇ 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 ମଲା କଙ୍କଡ଼ା ଯେମିତି ଗଳି ପଡ଼ନ୍ତି ଏ ସାଳୁଜା, ସେମିତି ଟୁରିଜିମ ଏଠି କିଛି କାମ କରୁନି। ୟାର ନିହାତି ଉନ୍ନତି ଦରକାର। ଚିଲିକା ଜାନକୀ ପଟ୍ଟନାୟକ ଗଲା ପରେ ପୁରା ଖୋଳ ହେଇଯାଇଛି।
କିଛି ହଉନି, କିଛି ହଉନି।
ଯେତେବେଳେ ଚିଲିକାରେ ଆପଣ ପରିଭ୍ରମଣ କରୁଥିଲେ, ନୀଳ ଜଳରାଶିରେ ବୁଲୁଥିଲେ, ମୁକ୍ତ ଆକାଶରେ ବିହଙ୍ଗମାନେ ବିଚରଣ କରୁଥିଲେ, ସେ ମନୋରମ ଦୃଶ୍ୟ ଆପଣଙ୍କୁ କେମିତି ଲାଗେ?
ନାଇଁ, ସେଗୁଡ଼ାକ ପିଲାର ଯେଉଁ ଆମର ଅଙ୍ଗ, ନାଳ ଛାଡ଼ିଲା ପରେ ଆମ ଦେହରୁ ଯେମିତି ହାଫ ପ୍ୟାଣ୍ଟ ପିନ୍ଧି ଚିଲିକା କାଳିଜାଇ ଡଙ୍ଗାରେ ଯିବା, ନୌକାରେ ଯିବା, ଲଞ୍ଚରେ ଯିବା, କି ରମଣୀୟ ପକ୍ଷୀ, କି ଅପୂର୍ବ ମାଛ, କି ଚୁଙ୍ଗୁଡ଼ି, କି କଙ୍କଡ଼ା। ଚିଲିକା କଙ୍କଡ଼ା ୱାର୍ଲଡ ଫେମସ୍। ଯଦି ଆଜି ଉତ୍କଳ ପ୍ରଦେଶ ହେଇଛି ଚିଲିକା କଙ୍କଡ଼ା, ଚିଲିକା ଚୁଙ୍ଗୁଡ଼ି ପାଇଁ।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡିଆ।
ଏଇ ମାନେ ପାରଳା।